Hello dear students, welcome to my channel. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 29। ୱାର୍କସିଟ୍ 29ରେ ପିଲାମାନେ ଆମେ କ'ଣ ପଢ଼ିବା ଦେଖ। Composition: write simple short sentences with space between words. ଆମେ କ'ଣ ଏଇ ପିକ୍ଚର ଦେଖିବା। ଦେଖ, ପିକ୍ଚର ଦେଖ, ଏଠି ଗୋଟେ ରାଇମ୍ ଦେଇଛି। ଆମେ ଛୋଟ ଛୋଟ ସେଣ୍ଟେନ୍ସ ଲେଖିବା, ହେଲା, ଆକ୍ଟିଭିଟି ଗୁଡ଼ାକ କରିବା। Read the poem and answer the questions. Poem ଅର୍ଥ କ'ଣ ପିଲାମାନେ? ଗୀତ, କବିତା। ଏଇ କବିତାଟିକୁ ପଢ଼ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଗୋଟେ ଏଠି ସୁନ୍ଦର ପିକ୍ଚରଟି ଅଛି। ଦେଖ ପିଲାମାନେ, ଏଇ ପିକ୍ଚରଟି କାହାର, ମାନେ କେଉଁ ସମୟର? ଦେଖ, ଏଠି କ'ଣ ତୁମେ ଦେଖିପାରୁଥିବ ଯେ ଏଠି ଛତା ଧରିଛି ଗୋଟେ ଝିଅ ପିଲା। ତ ଛତା ଆମେ କେତେବେଳେ ଧରିଥାଉ? କେଉଁ ଋତୁରେ ଆମେ ଧରିଥାଉ? ଆମେ ଯେତେବେଳେ ବର୍ଷା ଆସିଥାଏ, ବର୍ଷା ଦିନରେ ବା ବର୍ଷା ଋତୁରେ ଆମେ ଛତାର ବ୍ୟବହାର କରିଥାଉ। ତ ଦେଖ, ଏଠାରେ ଟୁପ୍ ଟୁପ୍ ସବୁ ବର୍ଷା ପଡ଼ୁଛି, ହେଲା। ଛୁଆମାନେ ସବୁ ବର୍ଷା ଆସିଲା ବୋଲି ଦୌଡ଼ି ଦୌଡ଼ି ପଳାଉଛନ୍ତି। ଆଉ ଗୋଟେ ଝିଅ, ଗୋଟେ ଛୋଟ ଛୁଆ, ଏମାନେ ସବୁ କ'ଣ ମୁଣ୍ଡ ଉପରେ ଛତା ଦେଇ, ମାନେ ଛତା ମୁଣ୍ଡେଇକି ଯାଉଛନ୍ତି, ହେଲା। ଦେଖ, ରାସ୍ତାରେ ପାଣି ଅଛି। ବର୍ଷା ଦିନେ କ'ଣ କାଦୁଅ ସବୁ ହେଇଛି ରାସ୍ତାରେ, ଖାଲ ଗାଡ଼ ହେଇଛି, ଘାସ ପତ୍ରରେ ଗଛ ଚାରିଆଡ଼, ରାସ୍ତା ଚାରିକଡ଼ ବା ଜଙ୍ଗଲ ସବୁ ପରିପୂର୍ଣ୍ଣ ଦିଶୁଛି। ତ this is a picture of rain, ହେଲା। ତ ରେନ୍ ଅର୍ଥ କ'ଣ ପିଲାମାନେ? ନା ବର୍ଷା। ରେନ୍ ଅର୍ଥ ବର୍ଷା। ତ ଆମେ ପଢ଼ିବା ପଏମ୍ଟି। The rain is falling everywhere, on cows and roof and trees. It's making puddles in the street and filling lakes and seas. Some people put umbrellas up, some others run for shelter, and all the children of the school thus homeward helter skelter. ହେଲା, ତ ପିଲାମାନେ ମନ ଦେଇକି ଶୁଣ। ଏହାର ଯେଉଁ ୱାର୍ଡ଼ ଗୁଡ଼ିକ ତୁମେ ତାର ପ୍ରୋନାଉନ୍ସିଏସନ୍ ଜାଣିପାରୁନଥିବ, ତାକୁ ତୁମେ ଶୁଣିକି ଜାଣିବ। ଏହାର ମିନିଂ ଗୁଡ଼ିକ ମଧ୍ୟ ମୁଁ କହିଦେବି। ଦେଖ, the rain is falling everywhere. The rain is ଅର୍ଥ ବର୍ଷା, ଫଲିଂ ଅର୍ଥ ପଡ଼େ, ପଢ଼ୁଛି, ପଡ଼ୁଛି, ଏଭ୍ରିହ୍ୱେୟାର ସବୁ ଜାଗାରେ, ସବୁ ସ୍ଥାନରେ ବର୍ଷା ପଡ଼ୁଛି। ବର୍ଷା ପଡ଼ୁଛି ନା ନାହିଁ? ଯେତେବେଳେ ପିଲେ ବର୍ଷା ଆସେ, କ'ଣ ହୁଏ? ବର୍ଷା ସବୁ ଜାଗାରେ ପଡ଼େ, ହେଲା। ଯେମିତି ଘର ଉପରେ, ଗାଈମାନଙ୍କ ଉପରେ, ଘାସ ଉପରେ, ଲୋକମାନଙ୍କ ଉପରେ, ହେଲା, ସମୁଦ୍ର ଉପରେ, ନଦୀ ଉପରେ, ପର୍ବତ ଉପରେ, ସବୁ ଜାଗାରେ ବର୍ଷା ପଡ଼େ। ବର୍ଷା କାହାକୁ ବି ଛାଡ଼େ ନାହିଁ, ହେଲା। On cows and roof and trees. On ଅର୍ଥ ଉପରେ, କାଉଜ୍ ଅର୍ଥ ଗାଈମାନଙ୍କ ଉପରେ, ରୁଫ୍ ଅର୍ଥ ଛାତ, ଛାତ ଉପରେ, ଆଣ୍ଡ ଟ୍ରିଜ୍ ଅର୍ଥ ଗଛମାନଙ୍କ ଉପରେ। ବର୍ଷା ପଡ଼ିଥାଏ ଗାଈମାନଙ୍କ ଉପରେ, ଛାତ ଉପରେ ଏବଂ ଗଛମାନଙ୍କ ଉପରେ ବର୍ଷା ପଡ଼ୁଛି। It's making puddles in the street. It's making ତିଆରି କରିଥାଏ, ପଡଲ୍ସ ଅର୍ଥ କ'ଣ ପିଲାମାନେ? ବର୍ଷା ଦିନେ ଯେଉଁ ରାସ୍ତାରେ ଆମେ ଯାଉ, ରାସ୍ତାରେ କ'ଣ ଛୋଟ ଛୋଟ, ଛୋଟ ବଡ଼ ସବୁ ଗାଡ଼ ବା ଖାଲ, ହେଲା, ଥାଏ। ସେଥିରେ କ'ଣ ବର୍ଷା ପାଣି ଭରି ହେଇକି ରହିଥାଏ। ସେଗୁଡ଼ାକୁ କୁହାଯାଏ କ'ଣ? ପଡଲ୍ସ, ହେଲା। ବର୍ଷା ଦିନେ ରାସ୍ତାରେ ଜମିଥିବା ପାଣିକୁ କୁହାଯାଏ puddles. In the street, street ଅର୍ଥ ରାସ୍ତା। ରାସ୍ତାରେ କ'ଣ ତିଆରି କରିଥାଏ ଏହା? ଗାତ ବା ଖାଲ ତିଆରି କରିଥାଏ, ହେଇଯାଇଥାଏ, ହେଲା। And filling lakes and seas. Lakes ଅର୍ଥ ହ୍ରଦ, ସିଜ୍ ଅର୍ଥ ସମୁଦ୍ର। ଏବଂ ହ୍ରଦ ଏବଂ ସମୁଦ୍ର ଗୁଡ଼ିକ କ'ଣ ପୁରି ଯାଇଥାଏ। ବର୍ଷା ପାଣିରେ ପୁରି ଯାଇଥାଏ ନା ନାହିଁ? କେବଳ ହ୍ରଦ ଆଉ ସମୁଦ୍ର ନୁହେଁ, ପୋଖରୀ, ଗାଡ଼ିଆ, ନଦୀ ସବୁ ପୁରି ଯାଇଥାଏ। ଆଉ ନଦୀରେ ବନ୍ୟା ଆସେ, ପୋଖରୀ ପାଣି, ନଦୀ ପାଣି ସବୁ ଉଛୁଳିକି ବାହାରକୁ ଚାଲି ଆସନ୍ତି। Some people put umbrellas up. କିଛି ଲୋକ, ପୁଟ୍ ଅର୍ଥ ଧରନ୍ତି, ରଖନ୍ତି, ଅମ୍ବ୍ରେଲାସ୍ ଅପ୍, ଅପ୍ ଅର୍ଥ ଉପରେ, କାହା ଉପରେ ନା ମୁଣ୍ଡ ଉପରେ। କେତେ ଲୋକ କ'ଣ ମୁଣ୍ଡ ଉପରେ ଛତା ଢାଙ୍କିକି, ଛତା ମୁଣ୍ଡେଇକି ଯିବା ଆସିବା କରନ୍ତି। Some others run for shelter. କେତେ ଅନ୍ୟ କେତେ ଜଣ କ'ଣ କରନ୍ତି? ରନ୍ ଅର୍ଥ ଦୌଡ଼ନ୍ତି, ଫର୍ ସେଲ୍ଟର, ସେଲ୍ଟର ଅର୍ଥ ପିଲାମାନେ ଆଶ୍ରୟସ୍ଥଳ, ଆଶ୍ରୟସ୍ଥଳୀ। ସପୋଜ୍ ତୁମେ ରାସ୍ତାରେ ଯାଉଛ କିମ୍ବା କିଏ କେଉଁଆଡ଼େ କାମରେ ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ଯଦି ରାସ୍ତାରେ ବର୍ଷା ହେଇଗଲା, ସେମାନେ କ'ଣ କରନ୍ତି ନା ଦୌଡ଼ି ପଳାନ୍ତି କେଉଁଠାରେ, ମାନେ ଏମିତି ଗୋଟେ ଜାଗା ଖୋଜନ୍ତି ଯେଉଁଠାରେ କି ସେମାନେ ଆଶ୍ରୟ ନେଇପାରିବେ, ବର୍ଷାରୁ ବଞ୍ଚି ଯାଇପାରିବେ, ବର୍ଷା ସେମାନଙ୍କ ଉପରେ ପଡ଼ିପାରିବ ନାହିଁ। ସପୋଜ୍ ଗଛ ତଳ ହେଉ କିମ୍ବା ଆଖପାଖ କାହାର ଘର, କାହାର ବାରଣ୍ଡା କିମ୍ବା ଯେକୌଣସି ଜାଗାକୁ ଦୌଡ଼ିକି ପଳେଇ ଯାଆନ୍ତି ନିଜେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ। ସେଇଟାକୁ କୁହାଯାଏ ସେଲ୍ଟର, ହେଲା। And all the children of the school thus homewards helter skelter. And all the children of the school, ସ୍କୁଲର ପିଲାମାନେ, ସ୍କୁଲରେ ପାଠ ପଢ଼ୁଥିବା ଛୁଆମାନେ କ'ଣ କରନ୍ତି? ଦେଖ ପିଲାମାନେ, ତୁମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିବ, ଠିକ୍ 4ଟା ବେଳେ ତୁମର ଛୁଟି ହେଇଯାଉଥିବ। ଛୁଟି ହେଲା ପରେ।
ବର୍ଷା ଦିନେ ତ ବର୍ଷା ଆସିବ। ବର୍ଷା ଯେତେବେଳେ ଆସେ, ତୁମେ ରାସ୍ତାରେ ଯାଉଥିବ, ଘରକୁ ଆସୁଥିବ, ବାଟରେ ବର୍ଷା ହେଇଗଲା, ତୁମେ କ'ଣ କର? ସିଧା ହୋମୱାର୍ଡ଼ ଅର୍ଥ କ'ଣ? ଘର ମୁହାଁ, ସିଧା ଘରକୁ ଦୌଡ଼। ହେଲ୍ଟର ସ୍କେଲ୍ଟର ଅର୍ଥ ଘରକୁ ପୁରା ସିଧା ଇଆଡ଼େ ସିଆଡ଼େ, ଇଆଡ଼େ ଇତସ୍ତର ଅତସ୍ତ୍ର ଅର୍ଥ ଏପଟ ସେପଟ ହେଇକି ସିଧା ଘରକୁ ଦୌଡ଼ିବା ପାଇଁ ଦୌଡ଼ି ଆସ ଘର ମୁହାଁ ହେଇକି। ତ ସେଇଟା ହେଉଛି ହୋମୱାର୍ଡ଼ ହେଲ୍ଟର ସ୍କେଲ୍ଟର। ହେଲା, ଏ ପିଲାମାନେ, ରେନ୍ ପଏମ୍ଟି ବୁଝିଗଲ? ହେଲା, ତାପରେ ଆମେ ଆକ୍ଟିଭିଟି 1 କରିବା। ଆକ୍ଟିଭିଟି 1 ଦେଖ। The poem is about dash. ପଏମ୍ଟି କାହା ବିଷୟରେ କୁହାଯାଇଛି? Rain. The poem is about rain. Rain ଅର୍ଥ ବର୍ଷା, ବର୍ଷା ବିଷୟରେ କୁହାଯାଇଛି। Number 2, the rain is falling on dash, dash and dash. ଏଠି ଅଛି, ପଏମ୍ରେ ଅଛି, the rain is falling on cows, roof. Cows ଅର୍ଥ କ'ଣ? ଗାଈ, ଛାତ ଏବଂ ଟ୍ରିଜ୍, ଗଛମାନଙ୍କ ଉପରେ ପଡ଼ିଥାଏ। ହେଲା, କାଉ କ'ଣ? ଗାଈ, ଛାତ ଏବଂ ଗଛ ଉପରେ ପଡ଼ିଥାଏ। Where are the puddles? Puddles କେଉଁଠାରେ ଅଛି? ହେଲା, puddles are on the street, in the street. The puddles are in the street. Street ଅର୍ଥ କ'ଣ? ରାସ୍ତା। ରାସ୍ତାରେ ଖାଲ ଗାତ ଗୁଡ଼ିକ ରହିଛି। ହେଲା, ତ number 4, put a tick mark in the box with correct answer. Number 4 and 5. 4 ଆଉ 5ରେ ଯେଉଁ ଆନ୍ସର୍ ଗୁଡ଼ିକ ଅଛି, ସେ ଆନ୍ସର୍ ଗୁଡ଼ିକ ସିଧାରେ ଯେଉଁ ବାକ୍ସ ଅଛି, ବକ୍ସ, ସେଥିରେ ଆମେ ଟିକ୍ ମାର୍କ ଲଗାଇବା ଆଉ ସେ ଆନ୍ସର୍କୁ ଏଇ କ'ଣ ବ୍ଲାଙ୍କ୍ସରେ ଲେଖିବା। The rain is raining on the people. ବର୍ଷା ଲୋକମାନଙ୍କ ଉପରେ ପଡ଼ିଥାଏ ବା ପଡ଼ୁଛି। କେତେବେଳେ ପଡ଼େ ପିଲାମାନେ? ୱିଥ୍ ଅମ୍ବ୍ରେଲାସ୍, ୱିଦାଉଟ୍ ଅମ୍ବ୍ରେଲା। ଯେତେବେଳେ ଛତା ଧରିଥାନ୍ତି ନିଜ ଉପରେ ବର୍ଷା ପଡ଼େ ନା ଯେତେବେଳେ ଛତା ଧରି ନଥାନ୍ତି ଲୋକମାନେ ତାଙ୍କ ଉପରେ ବର୍ଷା ପଡ଼େ? ଛତା ଧରି ନଥିବା ଲୋକମାନଙ୍କ ଉପରେ ବର୍ଷା ପଡ଼େ। ତ ଏଇଟା ହେବ ୱିଦାଉଟ୍ ଅମ୍ବ୍ରେଲାସ୍। ଯିଏ ଅମ୍ବ୍ରେଲା ଧରି ନଥିବ ତା ଉପରେ କ'ଣ ବର୍ଷା ପଡ଼େ। ଏଠି ଆମେ ଲେଖିଦେବା ୱିଦାଉଟ୍ ଅମ୍ବ୍ରେଲା, ୱିଦାଉଟ୍ ଅମ୍ବ୍ରେଲାସ୍। ହେଲା, number 5, the children are running to dash. ପିଲାମାନେ ଦୌଡ଼ୁଛନ୍ତି, କୁଆଡ଼େ ଦୌଡ଼ନ୍ତି? Their homes, their school. ଯେତେବେଳେ ବର୍ଷା ଆସେ, ତୁମେ ସ୍କୁଲରୁ ଛୁଟି ପାଇକି ଆସିଲା ବେଳେ ବର୍ଷା ଆସେ। ବର୍ଷା ଆସିଲା ପରେ ତୁମେ କ'ଣ, ତୁମେ ଘରକୁ ଆସିଥାଅ ନା ସ୍କୁଲକୁ ଦୌଡ଼ି ଦୌଡ଼ି ପଳେଇଥାଅ? ତ ନିଶ୍ଚିତ ଭାବରେ ତୁମେ ଘରକୁ ଆସିଥାଅ। ତ ଏଠି ହେବ there homes. ଆମେ ଲେଖିଦେବା କ'ଣ? There homes. ହେଲା, ତ ପିଲାମାନେ, ଏତିକି ହିଁ ଅଛି ତୁମର ୱାର୍କସିଟ୍ 29ରେ। ତ ଭିଡ଼ିଓଟି ଏତିକିରେ ସରିଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ୱାର୍କସିଟ୍ କରିବା। ତ ପିଲାମାନେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଆମେ ଅନ୍ୟ ଭିଡ଼ିଓରେ ଅଲଗା ୱାର୍କସିଟ୍ କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ତ ଯିବା ପୂର୍ବରୁ ପିଲାମାନେ କହୁଛି, ମୋ ଚ୍ୟାନେଲ୍ ଯଦି ନୂଆ ଥାଉ ତାହେଲେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ। ତାହେଲେ କ'ଣ କ'ଣ ହେବ ନା ମୋତେ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ କ'ଣ ସୁଯୋଗ ମିଳିବ। ହେଲା,